ଚାଲିଛି ପବିତ୍ର ଦଶହରା। ଏଥିପାଇଁ ଗାଁଠୁ ସହର ସବୁଠି ଚଳଚଞ୍ଚଳ। ଏବେ ଘଟଗାଁ ପୀଠରେ, ମା ତାରିଣୀଙ୍କ ପୀଠରେ ହଜାର ହଜାର ଭକ୍ତ ଆଜି ମାଆଙ୍କ ପାଖରେ ଦର୍ଶନ କରୁଛନ୍ତି। ଆଜି ମାଆଙ୍କର ମହାଷ୍ଟମୀ ପୂଜା, ଏଥିପାଇଁ ମାଆଙ୍କ ପାଖରେ ସୁନାବେଶ ମଧ୍ୟ କରାଯାଇଛି। 4 ଦିନ ଧରି ସୁନାବେଶ, ଯେଉଁଥିପାଇଁ ବିଭିନ୍ନ ଦୂରଦୂରାନ୍ତରୁ ଛୁଟି ଆସିଛନ୍ତି। କେଉଁଠୁ ଆସିଛନ୍ତି ଏବଂ କ'ଣ ଆଜି ମାନେ ମାନସିକ କରିକି ମାଆଙ୍କ ପାଖକୁ ଆସିଥିଲେ, କ'ଣ କହିବେ? କେଉଁଠୁ ଆସିଛନ୍ତି, ପରିଚୟଟା କ'ଣ?
ଆମର ଢେଙ୍କାନାଳ ପରଜଙ୍ଗରୁ ଆସିଛୁ।
ହଁ, କ'ଣ କହିବେ? ଆଜି ମାଆଙ୍କ ଦର୍ଶନ କଲେ, ମାଆଙ୍କର ସୁନାବେଶ ଚାଲିଛି।
ଭଲ ଲାଗିଲା ସବୁ।
ହଁ, ମାଆଙ୍କର ସୁନାବେଶ ଚାଲିଛି, କ'ଣ ମନାସିକି ଆଜି ନଡ଼ିଆ ଭୋଗ ଲାଗି କରିଛନ୍ତି, କ'ଣ କିପରି?
ସମସ୍ତଙ୍କର ମଙ୍ଗଳ ପାଇଁ, ପରିବାର, ଦୁନିଆ ସମସ୍ତ, ସାରା ବିଶ୍ୱ ଯାକର।
ଆଗରୁ କେବେ ଆସିଥିଲେ ନା ଆଜି ପ୍ରଥମ ଥର ଆସିଥିଲେ? ପ୍ରଥମ ଥର। ମାଆଙ୍କୁ ଦେଖି କ'ଣ ଲାଗିଲା, କେତେ କ'ଣ ଖୁସି ଲାଗିଲା?
ଭଲ ଲାଗିଲା।
ମା ଦର୍ଶନ କଲି। ଆଉ ମତେ ଭଲ ଲାଗିଲା। ମୁଇଁ ଯୋଉଟା ମନାସିଲି, ପ୍ରଭୁ ହେଟା ମତେ ଯୋଉଟା ମନରେ ଭାବୁଥିଲି, ମତେ ହେଟା ସାଙ୍ଗେ ସାଙ୍ଗେ ଦେଇଦେଲେ।
ସାଙ୍ଗେ ସାଙ୍ଗେ ଦେଇଦେଲେ?
ସାଙ୍ଗେ ସାଙ୍ଗେ ପାଇଲି ହେଟା। ଯୋଉଟା ମନାସିଥିଲି, ସାଙ୍ଗେ ସାଙ୍ଗେ ପାଇଲି।
ମାଙ୍କର କରୁଣା କେତେ ବୋଲି ଭାବୁଛନ୍ତି?
ଭାବି ମାଙ୍କର କରୁଣା ମୁଁ ବହୁତ ଭାବୁଛି ଆଉ ମୋ ମନ ହୃଦୟ ଦେଇ ମାକୁ ଡାକିଲି ଆଉ।
ପରିଚୟ?
ଜୟ ମା ତାରିଣୀ। ମୋ ନାଁ ପ୍ରଦୀପ କୁମାର ଦେହୁରୀ, ମୋତେ ବାବୁନ ନାମ ବୋଲି ସମସ୍ତେ ଜାଣନ୍ତି। ଆଜି ପବିତ୍ର ମହାଷ୍ଟମୀ, ଆମେ ସେବାୟତମାନେ ବଡ଼ି ଭୋରୁ ଆସି ମାଆଙ୍କର ଯେଉଁ ନୀତିକାନ୍ତି ରହିଛି ଏବଂ ଦଶହରା ପାଇଁ ସ୍ୱତନ୍ତ୍ର ପୂଜା ଯେଉଁ ରହିଛି, ଆଜି ମହାଷ୍ଟମୀରେ ମାଆଙ୍କୁ ଆଉ ସ୍ନାନ ମାର୍ଜନା କରାଯାଇଛି। ସ୍ନାନ, ମହାସ୍ନାନ, ତାପରେ ମାଆଙ୍କୁ ସୁନାବେଶରେ ସଜ୍ଜିତ କରାଯାଇଛି ଏବଂ ତାପରେ ମାଆଙ୍କର ଷୋଡ଼ଶୋପଚାର ପୂଜା, ମଙ୍ଗଳ ଆଳତୀ ଏସବୁ ପୂଜା ସରିଯାଇଛି। ପୀଠରେ ହୋମ ଚଣ୍ଡୀ ପୂଜା ସେ ମଧ୍ୟ ଚାଲିଛି। ଆଉ ଆଜିଠାରୁ, ମାନେ ଗତକାଲି ଠାରୁ ମାଆଙ୍କର ସୁନାବେଶ ଆରମ୍ଭ ହେଲାଣି। ସପ୍ତମୀ ଦିନଠାରୁ ବିଜୟା ଦଶମୀ ପର୍ଯ୍ୟନ୍ତ ମାଆଙ୍କୁ ପ୍ରତ୍ୟେକ ଦିନ ସୁନାବେଶ କରାଯିବ ଆଉ ସୁନାବେଶରେ ମା ଭକ୍ତମାନଙ୍କୁ ଦର୍ଶନ ଦେବେ। ଏଇଭଳି ଚାଲିଛି। ଆଉ ସନ୍ଧ୍ୟାବେଳେ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ଆମର ଭଜନ ସମାରୋହ ହେଉଛି ଆଉ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ମହିଳା ବାଦାପୋଲ ଏସବୁ କାର୍ଯ୍ୟକ୍ରମ ଚାଲିଛି। ଭକ୍ତମାନେ କେମିତି ଭଲରେ ଆସି ଦର୍ଶନ କରିବେ, ସେଥିପାଇଁ ଆମ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଭକ୍ତମାନେ ଦର୍ଶନ କରିବାର, ଭୋଗରାଗ କରିବାର କୌଣସି ଅସୁବିଧା ନାହିଁ। ଆଉ ଭକ୍ତମାନେ କେମିତି ଭଲରେ ଦର୍ଶନ କରିକି ଯିବେ, ଭୋଗରାଗ କରିବେ, ସେଥିପାଇଁ ଆମେ 25ରୁ 30 ଜଣ ସେବାୟତ ମଧ୍ୟ ସେବାୟତ ଅଛୁ। ଆଉ ଜଗତର ମଙ୍ଗଳ କାମନା ପାଇଁ ଏତିକି କହିବୁ, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ମା ତାରିଣୀ, ଜୟ ମା ତାରିଣୀ, ଜୟ ମା ତାରିଣୀ।
ଜୟ ମା ତାରିଣୀ। ମୁଁ ଆସିଛି ଧରାକୋଟ ଗାଁରୁ। ଆଉ 2 ଦିନ ହେଲା ମୁଁ ମାଆଙ୍କର ପୂଜା ଦର୍ଶନ କରିବା ପାଇଁ ଆସିଛି, ସୁନାବେଶ ଦର୍ଶନ କରୁଛି। ଆଉ ଏଇ ମହାଅଷ୍ଟମୀ ତିଥିରେ ମୁଁ ମାଆଙ୍କୁ ଦର୍ଶନ କରି ବହୁତ ସୌଭାଗ୍ୟ ଲାଭ କରୁଛି। ଆଉ ମା ସମସ୍ତଙ୍କର ମନୋକାମନା ପୂର୍ଣ୍ଣ କରନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ, ଏଇଟା ହିଁ ମାଆଙ୍କ ପାଖରେ ମୋର କାମନା।
ମାଆଙ୍କର ଯେହେତୁ ମହାନବମୀ ପୂଜା ଚାଲିଛି, କ'ଣ ଆଜି କାମନା କଲେ, କ'ଣ ମାଗିଲେ?
ପ୍ରଥମତଃ ମୁଁ ସମସ୍ତଙ୍କର ଭଲ ହିଁ କାମନା କରୁଛି। ସର୍ବମଙ୍ଗଳ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ମା ସମସ୍ତଙ୍କର ମଙ୍ଗଳ କରନ୍ତୁ, ତା ସହିତ ଆମର ବି ଯାହା ଇଚ୍ଛା ଅଛି ମା ପୂର୍ଣ୍ଣ କରନ୍ତୁ ସମସ୍ତେ।
ଆପଣ ପରିଚୟଟା ଟିକେ ଦେବେ।
ମୁଁ ଭଞ୍ଜନଗରରୁ ଆସିଛି, ଛବି କହୁଛି। ମା ଜଗତଜନନୀ କରୁଣାମୟୀ କୃପାମୟୀ ମା ତାରିଣୀଙ୍କ ଆଶୀର୍ବାଦରୁ ଆମେ ଆସିପାରୁଛୁ, ମାଆଙ୍କ ଦର୍ଶନ ଲାଭ କରିପାରୁଛୁ। ମାଆଙ୍କ ଦର୍ଶନ କରି ମୁଁ ବହୁତ ଭାଗ୍ୟବାନ ମନେ କରୁଛି। ମାଆଙ୍କ ଆଶୀର୍ବାଦ ସମସ୍ତ ସନ୍ତାନ ଉପରେ ଥାଉ। ମା ସମସ୍ତଙ୍କୁ ଦିବ୍ୟ ଜ୍ଞାନ ଦିଅନ୍ତୁ। ଜୟ ମା ତାରିଣୀ।
ଏଇ ଚାଲିଛି ସୁନାବେଶ ଚାଲିଛି, ନବରାତ୍ରି ଚାଲିଛି, କେମିତି?
ମାଆଙ୍କ ସୁନାବେଶ ଦର୍ଶନ କରି ଆମେ ବହୁତ ଭାଗ୍ୟବାନ ମନେ କରୁଛୁ, ନିଜକୁ ଧନ୍ୟ ମନେ କରୁଛି। ମାଆଙ୍କ ଆଶୀର୍ବାଦ ନଥିଲେ ଆମେ ଆସିପାରିନଥାନ୍ତୁ। ମାଆଙ୍କ କରୁଣା ଲାଭ କରି, ମାଆଙ୍କ ଆଶୀର୍ବାଦ ଲାଭ କରି ମୁଁ ବହୁତ ଖୁସି, ବହୁତ ଭାଗ୍ୟବାନ ମନେ କରୁଛି।
ଚାଲିଛି ପବିତ୍ର ଦଶହରା। ଏଥିପାଇଁ ସବୁ ମନ୍ଦିର ଏବଂ ପୀଠ ଗୁଡ଼ିକ ଚଳଚଞ୍ଚଳ ହୋଇପଡ଼ିଛି। କିନ୍ତୁ ଘଟଗାଁ ମା ତାରିଣୀଙ୍କ ପୀଠରେ ଆସିଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ସକାଳୁ ଆସି ମାଆଙ୍କର ଦର୍ଶନ କରୁଛନ୍ତି, ଯାହାକୁ ନେଇ ମାଆଙ୍କ ପୀଠ ପୁରା ଚଳଚଞ୍ଚଳ। ଏହିପରି ମାଆଙ୍କର ସୁନାବେଶ ଦେଖିବା ପାଇଁ 4 ଦିନ ଧରି ଭିଡ଼ ରହିବ। ଆଜ ସପ୍ତମୀ ଠାରୁ ଯେଉଁ ପୂଜା ଚାଲିଛି, ମାଆଙ୍କର ସୁନାବେଶ ଚାଲିଛି, ତେଣୁ ଦଶହରା ପର୍ଯ୍ୟନ୍ତ ଏହି ସୁନାବେଶ ଚାଲୁ ରହିବ ଏବଂ ଏହି ଶ୍ରଦ୍ଧାଳୁମାନଙ୍କର ଏପରି ଭିଡ଼ ଲାଗି ରହିବ। କେନ୍ଦୁଝର ଜିଲ୍ଲା ଘଟଗାଁ ପୀଠରୁ କିଶୋର ଆଚାର୍ଯ୍ୟ, କନକ ନ୍ୟୁଜ୍।